ଢେଙ୍କାନାଳ ଦେଇ ଗଡ଼ିଲା ବନ୍ଦେ ଭାରତଏକ୍ସପ୍ରେସ, ଖୁସି ବ୍ୟକ୍ତ କଲେ ଜିଲ୍ଲାବାସୀ। ଆଜି ଦେଶରେ ମୋଟ 9ଟି ବନ୍ଦେ ଭାରତଏକ୍ସପ୍ରେସର ଶୁଭାରମ୍ଭ ହୋଇଥିବା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପାଇଁ ଜଗନ୍ନାଥ ଧାମ ପୁରୀରୁ ଢେଙ୍କାନାଳ ଦେଇ ରାଉଲକେଲା ପର୍ଯ୍ୟନ୍ତ ଗଡ଼ିଛି ଦ୍ୱିତୀୟ ବନ୍ଦେ ଭାରତ। ଆଉ ଟ୍ରେନରେ ବସି ଯାତ୍ରା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏହି ସ୍ୱଦେଶୀ ଟ୍ରେନକୁ ଦେଖିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଢେଙ୍କାନାଳ ଷ୍ଟେସନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେପିର ନେତା ଓ କର୍ମୀ ସମେତ ଢେଙ୍କାନାଳର ଜିଲ୍ଲାବାସୀମାନେ। ଗଜଲକ୍ଷ୍ମୀ ପୂଜା ପାଇଁ ଏହି ଭେଟି ନରେନ୍ଦ୍ର ମୋଦି ଢେଙ୍କାନାଳବାସୀଙ୍କୁ ଦେଇଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ସେଥିପାଇଁ ଢେଙ୍କାନାଳବାସୀଙ୍କ ତରଫରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ହେଉଛି ମନୋଜ କୁମାର ପାଣ୍ଡେ ଆଉ ମୁଁ ଏଠି ଷ୍ଟେସନ ମ୍ୟାନେଜର ଭାବେ କାମ କରୁଛି। ଆଜିକ ଦିନ ଭାରତୀୟ ରେଲୱେରେ ଗୋଟେ ଐତିହାସିକ ଦିବସ। ଆଜି ଇଣ୍ଡିଆନ ରେଲୱେରେ 9ଟା ବନ୍ଦେ ଭାରତଏକ୍ସପ୍ରେସର ଭର୍ଚୁଆଲ ମୋଡରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ। ସେ ଯୋଉ 9ଟା ବନ୍ଦେ ଭାରତଏକ୍ସପ୍ରେସ ଟ୍ରେନ ଚାଲିବ, ତା ଭିତରୁ ଗୋଟେ ଆମର ପୁରୀରୁ ରାଉରକେଲା ଢେଙ୍କାନାଳ ଦେଇକିରି ଗୋଟେ ବନ୍ଦେ ଭାରତଏକ୍ସପ୍ରେସର ବି ଇନଗୁରେସନ କରାହେଲା। ସେଇ ଉପଲକ୍ଷେ ଆମର ଢେଙ୍କାନାଳରେ ଗୋଟେ ଇଏ ଉତ୍ସବ ପାଳନ କରାଗଲା। ସେଇଟାରେ ଆମର ଗେଷ୍ଟ ହିସାବରେ ସିଟିଂ ଏମଏଲଏ ଆଉ ସିଟିଂ ଏମପି କୁ ଡକାଯାଇଥିଲା, କିନ୍ତୁ କୌଣସି କାରଣବଶ ସେମାନେ ଆସିକି ଯୋଗ ଦେଇପାରିଲେନି। ତା ପାଇଁ ଆମେ ଦୁଃଖିତ। କିନ୍ତୁ ଆଜିର କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ ଥିଲା, ପ୍ରଧାନମନ୍ତ୍ରୀ ମୋଦିଜୀ ଭର୍ଚୁଆଲ ମୋଡରେ ଦିଲ୍ଲୀରୁ ସେଇଠୁ ସେ ତାଙ୍କର ଫ୍ଲାଗ ଅଫ୍ କଲେ ଆଉ ଆମର ମାନନୀୟ ରେଳ ମନ୍ତ୍ରୀ ଭୁବନେଶ୍ୱରରେ ଥାଇକରି ବନ୍ଦେ ଭାରତଏକ୍ସପ୍ରେସକୁ ସେଇଠୁ ଫ୍ଲାଗିଂ ଅଫ୍ କଲେ।
ଅତ୍ୟାଧୁନିକ ଟ୍ରେନ୍, ଭାରତରେ ବନିଥିବା ଟ୍ରେନ୍, ବିଶ୍ୱସ୍ତରୀୟ ଟ୍ରେନ୍। ଯେତେବେଳେ ଓଡ଼ିଶାର ଦ୍ୱିତୀୟ ବନ୍ଦେ ଭାରତଏକ୍ସପ୍ରେସ ଚାଲିବା ଆରମ୍ଭ କଲା, ଢେଙ୍କାନାଳ ତା ଭିତରେ ଯୋଡ଼ି ହେଲା। ମହାପ୍ରଭୁ ଜଗନ୍ନାଥଙ୍କର ଧାମରୁ ଆରମ୍ଭ ହେଇକି ଏଇଟା ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା ତଥା ରାଉରକେଲା ଦେଇକି ରାଉରକେଲାରେ ପହଞ୍ଚିବ। ସେମିତି ରାଉରକେଲାରୁ ବିପରୀତ ଦିଗରେ ଆସିକି ସନ୍ଧ୍ୟା ସୁଦ୍ଧା ଏଇଟା ପୁରୀରେ ପାଇଁ ପହଞ୍ଚିବ। ଲକ୍ଷ୍ମୀ ପୂଜା ଆମ ଢେଙ୍କାନାଳ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ମୁଁ ଭାବୁଛି ଲକ୍ଷ୍ମୀ ପୂଜା ଭେଟି ନରେନ୍ଦ୍ର ମୋଦି ଆମ ଢେଙ୍କାନାଳ ଜିଲ୍ଲାକୁ ଦେଲେ, ଏଇଟା ବହୁତ ସୌଭାଗ୍ୟର ବିଷୟ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ଚୌମୁଖୀ ବିକାଶ ଆରମ୍ଭ ହେଇଛି। ଢେଙ୍କାନାଳ ତାର ଅଗ୍ରଦୂତରେ ରହୁଛି। ବହୁତ ବହୁତ ଧନ୍ୟବାଦ ମୁଁ ଢେଙ୍କାନାଳ ଜିଲ୍ଲା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଉଛି। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।